ନୋଟିସ ପରେ ମୁହଁ ଖୋଲିଲେ ସୁଭାଷିନୀ ଜେନା। ସୁଭାଷିନୀ କହିଲେ, ଏଜେଣ୍ଟଙ୍କୁ ପଚାରନ୍ତୁ, ମୁଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ମୁଁ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ନୁହେଁ, ଆମ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ଓଡ଼ିଶାର ରାଜନୀତି ଆହୁରି ତପ୍ତ ହୋଇଯାଇଛି। ବିଜେଡିରୁ ବସ୍ତା ବିଧାୟିକା ସୁଭାଷିନୀ ଜେନାଙ୍କ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ତାଙ୍କ ସ୍ୱାମୀ ଏବଂ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଯିଏ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ସେ ଦାବି କରିଛନ୍ତି ଯେ ସୁଭାଷିନୀ ଜେନା କୌଣସି କ୍ରସ୍ ଭୋଟିଂ କରିନାହାନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ସଂତୃପ୍ତ ମିଶ୍ର ବିଜେଡିର ଅଫିସିଆଲ ପ୍ରାର୍ଥୀ ଥିଲେ ଏବଂ ସୁଭାଷିନୀ ଜେନା ସେହି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଭୋଟ ଦେବା ସମୟରେ ସେ ଦଳୀୟ ଏଜେଣ୍ଟଙ୍କୁ ବଲାଟ ଦେଖାଇଥିବାରୁ ଏହା ସ୍ପଷ୍ଟ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରୁଥିଲା। ବସ୍ତା ନିର୍ବାଚନ ମଣ୍ଡଳୀରେ ସୁଭାଷିନୀ ଜେନାଙ୍କ ସିଧାସଳଖ ଲଢ଼େଇ କଂଗ୍ରେସ ସହିତ ଥିବାରୁ ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପ୍ରଶ୍ନ ଉଠେ ନାହିଁ। ଦଳୀୟ ନେତୃତ୍ୱ ଉପରେ ପ୍ରହାର କରି ରବୀନ୍ଦ୍ର ଜେନା କହିଛନ୍ତି ଯେ ଦିଲ୍ଲୀ ଓ ଭୁବନେଶ୍ୱରରେ ବସି ନିଷ୍ପତ୍ତି ନେଲେ ଗ୍ରାସରୁଟ୍ ରାଜନୀତିକୁ ବୁଝିବା ସମ୍ଭବ ନୁହେଁ। ବସ୍ତାରେ 30ରୁ 40 ବର୍ଷର ରାଜନୀତିକ ପ୍ରତିଦ୍ୱନ୍ଦ୍ୱିତାକୁ ଦଳ ଅନୁମାନ କରିପାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେ ଆହୁରି ମତ ଦେଇଛନ୍ତି ଯେ ଯଦି ଦଳ ପକ୍ଷରୁ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥାନ୍ତା, ତେବେ ଏଭଳି ସ୍ଥିତି ଉପସ୍ଥିତ ହେଉନଥାନ୍ତା। ସେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ 15 କୋଟି ଟଙ୍କା ନେଇ ବିକ୍ରି ହେବା ଅଭିଯୋଗକୁ ମଧ୍ୟ ସରାସରି ଖଣ୍ଡନ କରିଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଅସାର ଅଭିଯୋଗ। ଏପରି ସ୍ଥିତିରେ ସୁଭାଷିନୀ ଜେନା ନିଜେ ମଧ୍ୟ ନିଜ ପକ୍ଷ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛନ୍ତି। ସେ ଗୋଟିଏ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଏବଂ ଆଉ ଗୋଟିଏ ଭୋଟ ଦିଲ୍ଲୀପ ରାୟଙ୍କୁ ଦେଇଥିବା କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କୁ ସେ ବିବେକାନୁମୋଦିତ ଭୋଟ ଦେଇଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ରାଜନୈତିକ ଲଢ଼େଇ ଥିବାରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିନାହାନ୍ତି। ଏହି ପ୍ରସଙ୍ଗରେ ଏବେ ରାଜନୈତିକ ଚର୍ଚ୍ଚା ଆହୁରି ତୀବ୍ର ହୋଇଥିବା ବେଳେ ବିଜେଡି ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।